ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ କେଉଁ ସବୁ ଘଟଣା ଘଟିଛି, ଏହା ସହିତ ରାଜ୍ୟରେ ଏବଂ ଦେଶରେ କେତେ ରହିଲା ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଘଟଣା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବିନା ଟେଷ୍ଟ ପରୀକ୍ଷାରେ ଛାତ୍ରଛାତ୍ରୀ ଦେବେ କି ଦଶମ ଏବଂ ଦ୍ୱାଦଶ ପରୀକ୍ଷା? 2020ରେ ଖୋଲିବନି ସ୍କୁଲ। ଶିକ୍ଷାବର୍ଷ ସରିବା ପାଇଁ ଆଉ ମାତ୍ର 2 ମାସ ରହିଲା। ଏ ଯାଇ ମିଳିଲା ନାହିଁ ସମାଧାନର ବାଟ। ଚିନ୍ତାରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ପୂର୍ବରୁ ଟେଷ୍ଟ ପରୀକ୍ଷା ହେବ କି ନାହିଁ, କେଉଁ ମାସରେ ପରୀକ୍ଷା ହେବ, ଏଭଳି ଅନେକ ପ୍ରଶ୍ନ ଏବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ଉଙ୍କି ମାରୁଛି। ଅନଲାଇନ୍ ଶିକ୍ଷା କେବଳ କିଛି ବର୍ଗକୁ ଛୁଇଁ ପାରିଥିବା ବେଳେ ଅପହଞ୍ଚ ଇଲାକାରେ କରୋନା ଲାଗି ସ୍କୁଲ ବନ୍ଦ ରହିଥିବାରୁ ପିଲାମାନେ ବହି ଓଲଟାଇ ନାହାନ୍ତି। କୋର୍ସ ସରିନଥିବାରୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା କିପରି ପ୍ରତିବର୍ଷ ଭଳି ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ହେବ, ତାକୁ ନେଇ ଅନେକ ପ୍ରଶ୍ନ ରହିଛି। ସେପଟେ ବିନା ଟେଷ୍ଟ ପରୀକ୍ଷାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସବୁ ପରୀକ୍ଷା କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅନ୍ୟପଟେ ଶିକ୍ଷକ ସଂଘର ଦାବି ହେଲା କି ପରୀକ୍ଷାକୁ ନେଇ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ପିଲାମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ସେପଟେ ଶିକ୍ଷାବିତ୍ଙ୍କ ମତରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରି ନଥିବାରୁ ପରୀକ୍ଷା କିପରି କରାଯିବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିବା ଦରକାର। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଯୁକ୍ତି ହେଲା କି କରୋନା କାଳରେ ପରୀକ୍ଷାକୁ ନେଇ ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ନିଆଯିବା ଉଚିତ, ନଚେତ ପିଲାମାନଙ୍କର ଭବିଷ୍ୟତ ପ୍ରଭାବିତ ହେବ। ତେବେ ଏସବୁ ସମସ୍ୟା ଭିତରେ ଏବେ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ବ୍ୟବସ୍ଥା ଭାବରେ ଦୁଇଟି ରାସ୍ତା ରହିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ କିଛି ମାସ ପାଇଁ ଘୁଞ୍ଚାଇବେ, ନହେଲେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବେ। ନମ୍ବର 2, ଚତୁର୍ଥ ବର୍ଷରେ ମୋ ସ୍କୁଲ, ଯୋଡ଼ି ହେଲାଣି 1,03,448 ସ୍କୁଲ। ବିଦ୍ୟାଳୟର ଉନ୍ନତି ପଥରେ ପୁରାତନ ଛାତ୍ରଛାତ୍ରୀ ଓ ସମାଜକୁ ଯୋଡ଼ିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ମୋ ସ୍କୁଲ ଅଭିଯାନ। ଗତ ନଭେମ୍ବର 14 ତାରିଖରେ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ବେଳେ ମୋ ସ୍କୁଲ ଏହି ଅବସରରେ ଏକ ରାଜ୍ୟସ୍ତରୀୟ ଭର୍ଚୁଆଲ ସମାବେଶ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1,03,448ଟି ସ୍କୁଲ ମୋ ସ୍କୁଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଆନୁମାନିକ 1,83,000 ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। 2021 ମାର୍ଚ୍ଚ ସୁଦ୍ଧା 25,000 ସ୍କୁଲ ଏହି ଧାରାରେ ନୂଆ ଯୋଡ଼ି ହେବାର ଆଶା ରଖାଯାଇଛି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, 30 ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମୋ ସ୍କୁଲ ଅଭିଯାନରେ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ନମ୍ବର 3, ଜୀବନକୁ ବାଜି ଲଗାଇ ଭୂମିକାକୁ ଉଦ୍ଧାର କରିଥିଲେ ପୋଲିସ ଏସ୍ଆଇ ଓ ଦୁଇ ଡ୍ରାଇଭର। ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକା ଅସାବଧାନତା ପାଇଁ ନଦୀରେ ପଡ଼ିଯାଆନ୍ତୁ କିମ୍ବା ପାଣିକୁ ଡେଇଁଥାନ୍ତୁ, ସେ କିନ୍ତୁ ମହାନଦୀ ସ୍ରୋତରୁ ଉଦ୍ଧାର ପାଇଛନ୍ତି। ଭୂମିକାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ ଜଣେ ପୋଲିସ ଏସ୍ଆଇ ଓ ଦୁଇ ଟ୍ରକ୍ ଡ୍ରାଇଭର। ଏହି ଉଦ୍ଧାରରେ ସେମାନେ ଦେବଦୂତ ସାଜିଥିଲେ। ନିଜ ଜୀବନକୁ ଖାତିର ନ କରି ମହାନଦୀରୁ ଏହି ତିନି ଜଣ ଭୂମିକାଙ୍କୁ ଉଦ୍ଧାର କରି ନୂଆ ଜୀବନ ଦେଇଛନ୍ତି। ଏଭଳି ସାହସିକତା ପାଇଁ ଏହି ତିନି ଜଣଙ୍କୁ ସାବାସୀ ଦିଆଯାଉଛି। ତେବେ ଏହି ଘଟଣା ପରେ ଏବେ ମୁହଁ ଖୋଲିଛନ୍ତି ଅମ୍ଳାନଙ୍କ ପତ୍ନୀ। ସେ କହିଛନ୍ତି, ଉପାସ ଥିଲି, ତେଣୁ ଦୁର୍ବଳ ଲାଗୁଥିଲା, ମୁଣ୍ଡ ବି ବୁଲାଉଥିଲା। ପୂଜା ସାମଗ୍ରୀ ଗୁଡ଼ିକୁ ନେଇ ପାଣିରେ ପକାଇବା ପାଇଁ ଗଲାବେଳେ ମୁଣ୍ଡ ବୁଲାଇଦେଲା, ମୁଁ ପାଣିରେ ପଡ଼ିଗଲି। ଯେହେତୁ ମୁଁ ହାଇ ହିଲ୍ ପିନ୍ଧିଥିଲି, ତେଣୁ ଗୋଡ଼ ଖସିଗଲା, ମୁଁ ମହାନଦୀ ପାଣିରେ ପଡ଼ିଗଲି। ତେଣୁ ସେ ଆହୁରି ମଧ୍ୟ କହିଛନ୍ତି, ଏହି କଥାକୁ ନେଇ ଗୁଜବ ପ୍ରଚାର କରି ମୋ ପରିବାର ଏବଂ ମୋ ସ୍ୱାମୀଙ୍କ ବିଷୟରେ କହିବାଟା ଠିକ୍ ନୁହେଁ। ଦୟାକରି ଏଭଳି ଗୁଜବ ପ୍ରଚାର କରନ୍ତୁ ନାହିଁ। ନମ୍ବର 4, ଖୋଲିଲା ଧାନ ମଣ୍ଡି, ହେଲେ ମିଳୁନାହିଁ ଚାଷୀମାନଙ୍କୁ ଟୋକନ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। ହେଲେ ଚାଷୀ ହାତ ବାନ୍ଧି ବସିଛନ୍ତି। କିଏ ଖଳାରେ ଧାନ ଗଦାଇଛି ତ ଆଉ କିଏ ରାସ୍ତା ଉପରେ ଧାନ ଶୁଖାଇଛି। ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଅନାଇ ବସିଛନ୍ତି। ହେଲେ ଚାଷୀଙ୍କ ପାଖରେ ଟୋକନ ନାହିଁ। ଆଉ ଟୋକନ ନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରୁ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଧାନ କିଣା ଯାଇଥିଲା।
ଏବଂ ଏହାରି ଭିତରେ ଧାନ ସଂଗ୍ରହକୁ 6 ଦିନ ବିତିଲାଣି। ହେଲେ ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କୁ ଟୋକନ ମିଳିନାହିଁ। ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କ ଧାନ ବିକ୍ରି କରିବାର 7 ଦିନ ମଧ୍ୟରେ ଟୋକନ ମିଳିବା କଥା। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ଆରଏମ୍ଏସ୍ ଅଧୀନରେ 185ଟି କ୍ରୟ କେନ୍ଦ୍ରରେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 1,33,093 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆଉ ଚାଷୀମାନଙ୍କୁ ମୋଟ 1,44,081ଟି ଟୋକନ ପ୍ରଦାନ କରାଯାଇଛି। ଅର୍ଥାତ୍ ପଞ୍ଜୀକରଣ ଚାଷୀମାନଙ୍କ ଠାରୁ 10,000 ଅଧିକ ଟୋକନ ପ୍ରଦାନ କରାଯାଇଛି ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ମହାରାଷ୍ଟ୍ରରେ ଖୋଲିଲା ଧାର୍ମିକ ସ୍ଥଳୀ। ମହାରାଷ୍ଟ୍ରରେ ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକ ଆଜିଠାରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଖୋଲି ଦିଆଯାଇଛି। ଶ୍ରଦ୍ଧାଳୁ ଓ ସାଧାରଣ ଲୋକଙ୍କର ଦାବିକୁ ଆଧାର କରି ରାଜ୍ୟ ସରକାର ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ଦିରଗୁଡ଼ିକ ଖୋଲିବା ନେଇ ଏସ୍ଓପି ମଧ୍ୟ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଶ୍ରଦ୍ଧାଳୁମାନେ ଧାର୍ମିକ ସ୍ଥଳୀଗୁଡ଼ିକ ଦର୍ଶନ କରିପାରିବେ। କରୋନା ମହାମାରୀ ପାଇଁ ଦୀର୍ଘ 6 ମାସରୁ ଅଧିକ ସମୟ ଧରି ମହାରାଷ୍ଟ୍ରରେ ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକ ବନ୍ଦ ରହିଥିଲା। ତେବେ ଆଜିଠାରୁ ପୁଣି ଏଗୁଡ଼ିକ ଖୋଲିଛି। ରାଜ୍ୟରେ କରୋନା ସଂଖ୍ୟା କମୁଥିବାରୁ ରାଜ୍ୟ ସରକାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶିରିଡ଼ି ସାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମନ୍ଦିରରେ ଘଣ୍ଟାକୁ 900 ଭକ୍ତ ଦର୍ଶନ କରିପାରିବେ ଏବଂ ଦୈନିକ ସର୍ବାଧିକ 6000 ଭକ୍ତଙ୍କୁ ଦର୍ଶନର ଅନୁମତି ଦିଆଯିବ। ସେହିପରି 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ବୟସ୍କ ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ ଉପରେ ଅନୁମତି ଦିଆଯାଇ ନାହିଁ। ନମ୍ବର 6, ରାଜ୍ୟରେ ପୁଣି ଆଜି 749 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଆଜି ରାଜ୍ୟରେ ପୁଣି 749 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 437 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 312 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,408ରେ ପହଞ୍ଚିଲା। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 52,94,726 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 45, ବାଲେଶ୍ୱରରୁ 38, ବରଗଡ଼ରୁ 24, ଭଦ୍ରକରୁ 15, ବଲାଙ୍ଗୀରରୁ 24, କଟକରୁ 37, ଦେବଗଡ଼ରୁ 2, ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁର ଜିଲ୍ଲାରୁ 48, ଯାଜପୁରରୁ 18, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେନ୍ଦୁଝରରୁ 41, ଖୋର୍ଦ୍ଧାରେ ସର୍ବାଧିକ 88, କୋରାପୁଟରୁ 3, ମାଲକାନଗିରିରୁ 10, ମୟୂରଭଞ୍ଜରୁ 78, ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ 2, ସମ୍ବଲପୁରରୁ 28, ସୋନପୁରରୁ 2, ସୁନ୍ଦରଗଡ଼ରୁ 55 ଏବଂ ଟେଷ୍ଟିଂ ପୁଲରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ପୁଣି ଆଜି ଆଉ 16 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ରାଜ୍ୟରେ ଜାରି ରହିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଜି 9 ଜିଲ୍ଲାରୁ ଆକ୍ରାନ୍ତମାନେ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ଭିତରୁ ଅଛନ୍ତି 7 ଜଣ ମହିଳା ଏବଂ 9 ଜଣ ପୁରୁଷ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 99ରେ ପହଞ୍ଚିଲା। ସେହିପରି ବରଗଡ଼ ଜିଲ୍ଲାରେ ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼, ପୁରୀ, ସମ୍ବଲପୁର ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1543ରେ ପହଞ୍ଚିଲା। ରାଜ୍ୟରେ ଏବେ ମୃତ୍ୟୁହାର 0.49% ରହିଛି। ନମ୍ବର 8, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 30,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ କିଛିଦିନ ହେଲା ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 30,548 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,45,172ରେ ପହଞ୍ଚିଲା ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 435 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 43,851 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 88,45,127ରେ ପହଞ୍ଚିଲା। ଏହାରି ମଧ୍ୟରୁ ଦେଶରେ ବର୍ତ୍ତମାନ ସୁଦ୍ଧା 4,65,478 ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି ଏବଂ ଦେଶରେ ଏବେ ମୃତ୍ୟୁ ସଂଖ୍ୟା 1,30,070ରେ ପହଞ୍ଚିଲା। ତେବେ ସବୁଠାରୁ ଭଲ କଥା ହେଉଛି କି ଦେଶରେ ବର୍ତ୍ତମାନ ସୁଦ୍ଧା 82,49,569 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ନମ୍ବର 9, ସେଲ୍ଫ ଆଇସୋଲେସନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରହିଛନ୍ତି। ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଫଳରେ ସେଲ୍ଫ ଆଇସୋଲେସନରେ ବର୍ତ୍ତମାନ ଅଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତାଙ୍କର କୌଣସି କରୋନା ଲକ୍ଷଣ ନାହିଁ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ପୂର୍ବରୁ ମଧ୍ୟ ସେ କରୋନା ସଂକ୍ରମିତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଫେରିଛନ୍ତି। ୟୁକେରେ ବର୍ତ୍ତମାନ ସୁଦ୍ଧା 1.3 ମିଲିୟନରୁ ଅଧିକ ଲୋକେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଇତିହାସ ରଚିଲା ସ୍ପେସ୍ ଏକ୍ସ। ଇତିହାସ ରଚିଲା ଆମେରିକାର ସ୍ପେସ୍ ଏକ୍ସ ସଂସ୍ଥା। ଆଜି ଫ୍ଲୋରିଡା ସ୍ଥିତ ସ୍ପେସ୍ ସେଣ୍ଟରରୁ ଚାରିଜଣ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତୀୟ ମହାକାଶ ଗବେଷଣା କେନ୍ଦ୍ର ଅଭିମୁଖେ ବାହାରିଛି ଫାଲକନ ରକେଟ୍। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିବା ପାଇଁ 72 ଘଣ୍ଟା ଲାଗିବ। ଏହି ମହାକାଶ ଯାତ୍ରା ଆମେରିକା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଆମେରିକାରେ କୌଣସି ବେସରକାରୀ ସଂସ୍ଥା ମହାକାଶ ଯାତ୍ରାରେ ସାମିଲ ହୋଇଛି। ମହାକାଶ ଯାତ୍ରା ପାଇଁ ପୂର୍ବରୁ ନାସା ରୁଷରୁ ସୋୟୁଜ୍ ରକେଟ୍ ଉପରେ ନିର୍ଭର କରୁଥିଲା। ମହାକାଶ ଯାତ୍ରାରେ ବାହାରିଥିବା ଚାରିଜଣ ମହାକାଶଚାରୀଙ୍କ ମଧ୍ୟରୁ ତିନି ଜଣ ଆମେରିକୀୟ ଓ ଜଣେ ଜାପାନର ରହିଛନ୍ତି।